ଅର୍ଜୁନ, ମୋ ପୁଅ ଯାହା କରିଛି ମୁଁ ଜାଣିଛି। ହେଲେ ସେଥିରେ ମୋର କିଛି ଭୁଲ ନାହିଁ। ତମେ ଫୋନ୍ କଲା ପରେ ମୁଁ ତାକୁ ଗୋଟେ ଥାପଡ଼ ମାରିଲି, ତାପରେ ଯାଇକି ତା ମୁହଁ ଖୋଲିଲା। ମୋତେ ଭାରି ଖରାପ ଲାଗିଲା। ମାର୍କେଟରେ ମୋର ଗୋଟେ ଇଜ୍ଜତ ଚାଲିଯିବ, ସେଥିପାଇଁ ମୋତେ ବହୁତ ଡର ଲାଗିଲା। ବିଜନେସ୍ର ଏତେ ବର୍ଷ ଭିତରେ କେବେ ବି ଏମିତି ହେଇନଥିଲା। ଯଦି ସେମିତି କିଛି କରିଥାନ୍ତେ, ତାହେଲେ ମାର୍କେଟରେ ମୋତେ ସମସ୍ତେ ଇଜ୍ଜତ ଦେଇନଥାନ୍ତେ କି ପ୍ରେସିଡେଣ୍ଟ ବି କରିନଥାନ୍ତେ।
ଏମିତି ମିଠା ମିଠା କଥା କହି ସମସ୍ତଙ୍କୁ ଏଇ କଥାରେ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁନି ସାର୍। ଆପଣ ମୋ ନାଁରେ କଳଙ୍କ ଲଗେଇଛନ୍ତି ସାର୍। ଏଇ ସ୍ତ୍ରୀ ଲୋକକୁ ପଠେଇ ଫଟୋ ଭିଡ଼ିଓ ସବୁ ମର୍ଫ କରି ଇଭେନ୍ ହସ୍ପିଟାଲରେ ବି ରେଜିଷ୍ଟର କରିଛନ୍ତି। ଏତେ ସବୁ ମିଛ କାମ କରିଛନ୍ତି ଆପଣ। ଖାଲି ସେତିକି ନୁହଁ, ଅନଲାଇନରେ ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ କରେଇ ମୋର ଫେକ୍ ଡିଏନ୍ଏ ରିପୋର୍ଟ ବି ବନେଇଛନ୍ତି ଆପଣ। ଆଚ୍ଛା ସାର୍, ଗୋଟେ କଥା କହିଲେ, ଏଇସବୁ ଜିନିଷ କରିବା ପାଇଁ ତ ବହୁତ ପଇସା ଖର୍ଚ୍ଚ ହେଇଥିବ। ଆଉ ଆପଣଙ୍କର ପୁଅ ଆପଣଙ୍କୁ କିଛି ନ ଜଣେଇ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଇଛି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।